ହାଏ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ 2 ଗ୍ଲାସ୍ ପାଣି ପକାଇ ଏଥିରେ 2ଟି ମାଛ ଟିକେ ସମୟ ସିଝାଇ ନେବା। ଟିକେ ବଏଲ୍ ହେଲା ପରେ ମାଛକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମାଛକୁ ବାହାର କଲା ପରେ ଏଇଠି ମୁଁ ମାଛକୁ କଣ୍ଟା ବାହାର କରି ନେଇ ଓନ୍ଲି ବୋନଲେସ୍ ଗୋଟେ ପ୍ଲେଟ୍ରେ ପକାଇ ନେଉଛି। ଏଇଠି ମୁଁ ସମୁଦ୍ର ମାଛ ନେଇଛି। ଆପଣ ଚାହିଁଲେ ପାଣି ମାଛ, ରୋହି ମାଛ ହଉ, ଭାକୁର ମାଛ, ଯେଉଁ ମାଛ ଇଚ୍ଛା ସେଇ ମାଛରେ କରିପାରିବେ। ଏଇଠି ମୁଁ ଦୁଇ ମାଛର ଭଲ ଭାବରେ କଣ୍ଟା ସଫା କରି ନେଇଛି। ତାପରେ ଓନ୍ଲି ବୋନଲେସ୍ ଗୁଡ଼ିକ ଗୋଟେ ପ୍ଲେଟ୍ରେ ପକାଇ ନେଇଛି। ତାପରେ ଏଇଠି ଚପ୍ କରି ନେଇଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଗୋଟେ ଚାମଚ, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, ଏଇ ସବୁ ଦେଇ ଭଲ ଭାବରେ ମିଶାଇ ନେବା। ଏଇଟା କେତେ ଟେଷ୍ଟି ଲାଗିବ ଯେ ଏଇଟା ଆପଣ ଷ୍ଟାର୍ଟରରେ ଖାଇପାରିବେ ଅବା ଇଭିନିଂ ଟାଇମ୍ ସ୍ନାକ୍ସରେ ମଧ୍ୟ ଖାଇପାରିବେ, ଲଞ୍ଚରେ ମଧ୍ୟ ସାଇଡ଼୍ ଡିଶ୍ରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ ରେସିପିଟି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିଶାଇ ନେଇଛି। ତାପରେ ଏଇଠି ମୁଁ ହାତରେ ବଲ୍ ପରି କରି ଟିକେ ଚାପି ନେଉଛି। ମୁଁ ଏଇଠି ଚୁଡ଼ା ଟିକେ ଦରଦରା କରି ପାଉଡ଼ର କରି ନେଇଛି। ଦରଦରା କରି ମାନେ ପାଉଡ଼ର ବି ନୁହଁ, ମଝି ମଝିରେ ଟିକେ ଗ୍ରାଇଣ୍ଡ କରି ନେଇଛି। ତାପରେ ସେଥିରେ ଏଇ ଟିକି ପରି ଯେଉଁ ସେପ୍ କରିଥିଲି, ଦୁଇ ସାଇଡ଼୍ ଭଲ ଭାବରେ ମିଶାଇ ନେଇଛି। ଟିକିକୁ ଭଲ ଭାବରେ ଲଗାଇ ନେବା। ତାପରେ ଏଇଠି ଗୋଟେ ପ୍ଲେଟ୍କୁ ବାହାର କରି ନେବା। ମୁଁ ସେମିତି ସବୁଗୁଡ଼ା କରି ନେଇଛି। ଏଇଟା ଗୋଟେ ନୂଆ ରେସିପିଟିଏ। ତାପରେ ଏଇଠି ମୁଁ ସେଲୋ ଫ୍ରାଏ କରି ଏଇଠି ପ୍ୟାନ୍ ଗରମ କରି ତେଲ 2ରୁ 3 ଚାମଚ ଦେଇ ସେଥିରେ ଆଗରୁ ରେଡ଼ି କରିଥିବା ଏଇ କଟଲେଟ୍ ଗୁଡ଼ାକ ତେଲରେ ସେଲୋ ଫ୍ରାଏ କରି ନେବା। ବହୁତ ଟେଷ୍ଟି ଲାଗିଥାଏ। ଏଇଠି ମୋର ଗୋଟେ ସାଇଡ଼୍ ଟିକେ ଫ୍ରାଏ ହୋଇଯାଇଛି। ମୁଁ ସବୁଗୁଡ଼ାକ ଆଉ ଗୋଟେ ସାଇଡ଼୍ ମଧ୍ୟ ଫ୍ରାଏ କରି ନେଉଛି। ଟେଷ୍ଟ ପୁରା ପୁରା ଜମିଯିବ। ଆପଣ ଇଭିନିଂରେ ଖାଇଲେ ମଧ୍ୟ ଜଣାପଡ଼ିବନି ଆପଣ କେଉଁଥିରେ କରୁଛନ୍ତି, ଏତେ ଭଲ ଲାଗିବ ଟେଷ୍ଟ। ଆଉ ରେସିପିଟି ମଧ୍ୟ ବହୁତ ସିମ୍ପଲ୍, ଇଜି ମଧ୍ୟ, ବେଶୀ ସମୟ ଲାଗେନି। ଆଉ ଏଇଠି ଚୁଡ଼ା ଦେବା ଦ୍ୱାରା ଟିକେ କ୍ରଞ୍ଚିନେସ୍ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ଭଲ ଲାଗେ। ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇଯାଇଛି।
ମୁଁ ଏଠି ଗୋଟେ ଗୋଟେ କରି ପ୍ଲେଟ୍କୁ ବାହାର କରି ନେଉଛି। ଏମିତି ହିଁ ନୂଆ ନୂଆ ରେସିପି ଆପଣଙ୍କ ସାମ୍ନାକୁ ଧରିକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ। କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।